ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ରିଙ୍କୁ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଓମ୍ ରିଙ୍କୁକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଘାଣ୍ଟ। ତ ଘାଣ୍ଟ ତରକାରୀ କରିବି। ଏବେ ହେଇଛି ସକାଳ 7ଟା। ତ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ପରିବା ଦରକାର। ଆଉ ଜାଣିଥିବେ, ଓଡ଼ିଆ ଲୋକ ଯେହେତୁ, ଯେଉଁମାନେ ଥିବେ ଓଡ଼ିଆ, ସବୁ ଜାଣିଥିବେ। ଆଉ କ'ଣ କ'ଣ ମୁଗ ଫୁଗ ସବୁ ଦେଖେଇ ଦେଉଛି। ହେଲା, ଓକେ। ମୁଁ ଘାଣ୍ଟ ତରକାରୀ କଲାବେଳେ ପୁଣି ଆପଣଙ୍କ ସହିତ ଦେଖାହେବି। ଓ ଫ୍ରେଣ୍ଡସ୍, ଦେଖନ୍ତୁ, ଘାଣ୍ଟ ପାଇଁ ତ ସବୁ ଏଇସବୁ ପରିବା ଦରକାର, ଯେମିତି ପାଣି କଖାରୁ ହେଲା, ଦେଶୀ ଆଳୁ, ଜହ୍ନି, ଏମିତି ସବୁ, ମାନେ ଓହୋ ସବୁ ଏମିତି ମିକ୍ସ ପରିବା ଦରକାର। ଏଇଟା ସବୁ ପରିବା ଦରକାର। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କାଲି ରାତିରୁ ହିଁ ଏଗୁଡ଼ାକ ବତୁରେଇକି ଗଜା କରିଦେଇଥିଲି। ଏଗୁଡ଼ାକ ଏବେ ବତୁରେଇଛି। ମୁଗ, ଏଇଟା ହେଉଛି ଝୁଡ଼ୁଙ୍ଗା ମଞ୍ଜି, ବୁଟ ଡାଲିକୁ ଏବେ ବତୁରେଇଛି। କାଲି ରାତିରୁ ମଟର ଆଉ ଇଏ ସୋଲାକୁ ବତୁରେଇକି ରଖିଦେଇଥିଲି। ତ ଫ୍ରେଣ୍ଡସ୍, ଆମେ ମଟର ଆଉ ସୋଲାଟାକୁ ସିଝେଇ ଦେବା ପ୍ରଥମେ। ଆଉ ସେ ଯେଉଁ ଦୁଇଟା, ଯେଉଁ ଝୁଡ଼ୁଙ୍ଗା ମଞ୍ଜି, ବୁଟ ଡାଲି, ସେଇଟା ତରକାରୀ କଲାବେଳେ ପଡ଼ିବ। ଏବେ ମୁଁ ସେ ପ୍ରେସର୍ କୁକର୍ରେ ମଟର ସୋଲାକୁ ସେଥିରେ ଲୁଣ କିଛି ପକାଇକି ତାକୁ ସିଝେଇ ଦେବି ଗୋଟେ ହୁଇସିଲ୍ ଆଣିଲା ପର୍ଯ୍ୟନ୍ତ। ହଉ ଫ୍ରେଣ୍ଡସ୍, ମୁଁ ଏବେ ମଟର ସିଝେଇକି ଆସିଲି। ଏବେ ମୁଁ ସବୁ ପ୍ରକାର ପରିବା ଯେତେ ଜାଗା ଅଛି ସେତେ ସବୁ କାଟି ଦେଉଛି, କାରଣ ପରିବା କାଟିବାକୁ ବହୁତ ସମୟ ଲାଗିବ। ସବୁ ପରିବା ହେଲେ କାଟିବି। ତ ସବୁ ଏଲେ କଦଳୀ କାଟି ଦେଇଛି ଫାଷ୍ଟ, କଦଳୀ କାଟିକି ତାପରେ ବି ସବୁ ପରିବା କାଟିଦେବି ଧୀରେ ଧୀରେ। ହଉ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ପସନ୍ଦ ଆସୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣ ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ। ଟିକେ ବି ଭଲ ଲାଗିଲେ ପ୍ଲିଜ୍ ଆପଣ କମେଣ୍ଟସ୍ ଦେବେ ଏ ଭିଡ଼ିଓଟିକୁ ଦେଖିକି। ଆଉ ମୋର ଯାହା ବି କିଛି ଭୁଲ, ମୁଁ ଏ ଭିଡ଼ିଓରେ କିଛି ବି ଭୁଲ କରୁଛି, ତ ପ୍ଲିଜ୍ କମେଣ୍ଟସରେ ଜଣାନ୍ତୁ।
ଦେଖନ୍ତୁ, ମୋର ସବୁ ପରିବା ଗୁଡ଼ାକ କାଟି ଦେଇ ସାରିଲିଣି। ଯେତେ ପରିବା ଥିଲା ସବୁ ପରିବାକୁ କାଟି ଦେଇଛି। ଏବେ ଚାଲନ୍ତୁ ଆମେ ଘାଣ୍ଟ ତରକାରୀ ରୋଷେଇ କରିବା। ତ ଘାଣ୍ଟ ପାଇଁ ଫାଷ୍ଟ ମୁଁ ଭଜା ଜିରା ଆଉ ଲଙ୍କା ଗୁଣ୍ଡକୁ ଭାଜିକି ତାକୁ ହେମଦସ୍ତାରେ ଗୁଣ୍ଡ କରିବି। ସୋ ଫ୍ରେଣ୍ଡସ୍, ଏବେ ମୋର ଜିରା ଲଙ୍କା ଭଜା ହେଇଗଲା। ଏବେ ମୁଁ ସେ କଡ଼େଇରେ ତେଲ ପକେଇଲି ଆଉ ମସଲା ପକେଇଛି, ସୋରିଷ ତେଲ ପକେଇଛି। ଆଉ ମସଲାରେ ମୁଁ ପିଆଜ, ଅଦା, ରସୁଣ, ଟମାଟୋ ଆଉ ଜିରାକୁ ବାଟିକି ନେଇଛି। ସେଥିରେ ବି କିଛି ଲୁଣ ପକେଇଲି, କିଛି ଲଙ୍କା ଗୁଣ୍ଡ ଆପଣଙ୍କ ରାଗ ଅନୁଯାୟୀ ପକେଇବେ, ହଳଦୀ ବି ସେମିତି ଆପଣଙ୍କର ପରିବାକୁ ଦେଖିକି ପକେଇବେ। ଆପଣ କେତେ ପରିମାଣ ତରକାରୀ କରିବେ ତ ସେଇ ଅନୁଯାୟୀ ସବୁ ମସଲା ପକେଇବେ। ଏବେ ମୁଁ ସେ ଜିରା ଲଙ୍କା ଗୁଣ୍ଡକୁ ଭାଜି ଦେଉଛି। ଏବେ ସେଇଟା ଟିକେ ଫୁଟି ଆସିଲା ପରେ, ସେ ମସଲାଟା ଟିକେ କଷି ହେଲା ପରେ ସେଥିରେ ଆପଣ ବୁଟ ଡାଲି ଆଉ ଝୁଡ଼ୁଙ୍ଗ ମଞ୍ଜି ଯେଉଁ ବତୁରେଇଛନ୍ତି ତାକୁ ସବୁ ଭଲସେ ପକାଇଦେବେ। ତାକୁ ଭଲସେ ପକାଇକି କଷିବେ କିଛି ସମୟ ପର୍ଯ୍ୟନ୍ତ। ତାପରେ ସେଇଟା କଷି ହେଲା ପରେ ଯେଉଁ ପରିବା ଗୁଡ଼ା ଟାଣ ରୁହେ, ମାନେ ଟିକେ ଲେଟ୍ରେ ସିଝେ, ଯେମିତିକି ସାରୁ ହେଲା, ଦେଶୀ ଆଳୁ ହେଲା, ଆଳୁ ହେଲା, ତ ସେଇ ପରିବା ଗୁଡ଼ାକ ଆଗ ହିଁ ପକାଇବେ। ତ ମୁଁ ଭଣ୍ଡା ଆଉ ଆଳୁ, ସାରୁ, କଦଳୀ ଆଉ ଦେଶୀ ଆଳୁ ଏଗୁଡ଼ାକ ଆଗ ପକାଇ ଦେଇଛି। ତାକୁ ଆଗ ଫାଷ୍ଟ ଇଏ କରିକି କଷି ଦେଉଛି। ତାପରେ ମୁଁ ପକାଇଲି କଖାରୁ ହେରିକା, ତ ସେଗୁଡ଼ାକ ଭଲକି କଷି ଦେଉଛି। ଫ୍ରେଣ୍ଡସ୍, ଏବେ ମୁଁ ସେଇଟା କଷିଲି। ଏବେ ସେଇଟା ଟିକେ ବଡ଼ ଜାଗାକୁ କଲି, କାରଣ ଆହୁରି କେତେ ପରିବା ସବୁ ଅଛି, ବୁଟ ଫୁଟ ଗୁଡ଼ା ପଡ଼ିବ। ତେଣୁ ତାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କଲି। ତାକୁ ଭଲସେ ପୁଣି କଷି ଦେଉଛି। ଏବେ ସେଇଟା ଟିକେ ସିଝି ଆସିଲା ପରେ ସେଥିରେ ମୁଁ ଅଲଗା ସବୁ ପରିବା ପକାଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସେଇଟା କଷିଲା ପରେ ଏବେ ମୁଁ ପାଣି କଖାରୁ ପକାଇଲି। ତାପରେ ସେଥିରେ ଅଲଗା ସବୁ ପଡ଼ିବ, ପୋଟଳ, କାଙ୍କଣ, ବାଇଗଣ, ଯାହା ବି ଆପଣଙ୍କ ପାଖରେ ପରିବା ଅଛି ସବୁତକ ଆପଣ ଏ ସମୟରେ ପକାଇଦେବେ। ପକାଇକି ଭଲସେ କଷିଦେବେ। ଏମିତି କଷି କଷି ହିଁ ପରିବା ଧୀରେ ଧୀରେ ପକାଇକି ତାକୁ କଷି କଷି କରିବେ। ଘାଣ୍ଟ ତ ଓବିୟସଲି ସମସ୍ତେ ଜାଣିଛନ୍ତି, ଯେହେତୁ ଓଡ଼ିଶାର ଏଇଟା ଗୋଟେ ମେନ୍ ପର୍ବ, ତ ଓଡ଼ିଶା ଲୋକ ତ ଜାଣିଛନ୍ତି। ଏବେ ତାକୁ ମୁଁ ଭଲସେ କଷିକି ଏବେ ଘୋଡ଼ଣୀଟା ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଟିକେ ସିଝି ଆସିଲା ପରେ ତାପରେ ସେଥିରେ ଆମେ ପୁଣି ଜହ୍ନି ପକାଇବା। ଜହ୍ନିଟା ସଭା ଲାଷ୍ଟରେ ପଡ଼ିବ। ତ ଜହ୍ନିଟାକୁ ଆମେ ସଭା ଲାଷ୍ଟରେ ପକାଇବା। ଜହ୍ନିଟା ସାଙ୍ଗେ ସାଙ୍ଗେ ଇଏ ହେଇଯାଏ, ମେଲ୍ଟ ହେଇଯାଏ, ମାନେ ସାଙ୍ଗେ ସାଙ୍ଗେ ସିଝିଯାଏ ସେଇଟା। ସେଥିପାଇଁ ଜହ୍ନିଟା ଆମେ ସଭା ଲାଷ୍ଟକୁ ହିଁ ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଭଲକି ସିଝି ଆସିଲାଣି। ତ ସେଥିରେ ବି ମୁଁ ସିଝା ମଟର ଆଉ ସୋଲାକୁ ପକାଇ ଦେଇଛି। ତାକୁ ଭଲସେ ଘାଣ୍ଟି ଦେବା। ତ ଫ୍ରେଣ୍ଡସ୍, ଏହି ସମୟରେ ଆମେ ଜହ୍ନି ଆଉ ଓଉଟାକୁ ପକାଇବା, କାରଣ ଜହ୍ନିଟା ସାଙ୍ଗେ ସାଙ୍ଗେ ହେଇଯାଏ, ଓଉ ବି ସାଙ୍ଗେ ସାଙ୍ଗେ ହେଇଯିବ। ତ ଏହି ସମୟରେ ପକାଇଦେଲେ ସେଇଟା ଜଲ୍ଦି ହେଇଯାଏ, କାରଣ ଆମର ପରିବା ଅଲମୋଷ୍ଟ ସବୁ ହେଇଗଲାଣି, ଆଉ ଅଳ୍ପ ଟିକେ ବାକି ଅଛି, ଯେମିତିକି 25% ବାକି ଅଛି ହେବାକୁ, ସେଇଟା ହେଇଯିବ। ତ ଫ୍ରେଣ୍ଡସ୍, ଆମେ ଏବେ ଲାଷ୍ଟକୁ ମୁଗଟା ହିଁ ପକାଇବା। ମୁଗଟା ବହୁତ କମ୍ ସମୟରେ ହେଇଯାଏ, ତେଣୁକରି ଏଇ ସମୟରେ ହିଁ ଆମେ ମୁଗଟାକୁ ପକାଇବା। କି ମୁଗଟା ପକାଇକି କିଛି ସମୟ ପାଇଁ ତାକୁ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା। ଏବେ ତାକୁ ଆମେ ଭଲସେ ଘାଣ୍ଟି ଦେବା। ମୁଗ ଫୁଗ ସବୁ ମିଶେଇକି ଭଲସେ ତାକୁ ଘାଣ୍ଟିବା, ଯେମିତି ସବୁତକ ମେଲ୍ଟ ହେଇଯିବ, ମାନେ ସବୁତକ ମିଶିଯିବ ପନିପରିବା ସହିତ। ଯେଉଁ ମୁଗ ଅଛି, ବୁଟ ଅଛି, ସବୁତକ ମିଶିଯିବ। ତାପରେ ତାକୁ ଘୋଡ଼େଇକି ପୁଣି ଥରେ ଆଉ ଟିକେ ଚେକ୍ କରିବା ହେଇଗଲାଣି। ହେଇ ତ ଗଲାଣି, ଅଳ୍ପ ଟିକେ ସମୟ ଲାଗିବ। ଫ୍ରେଣ୍ଡସ୍, ଠିକ୍ ଏଇ ସମୟରେ ମୁଁ ଚିକେନ୍ ମସଲା ପକାଇଛି, ତାପରେ ମିଟ୍ ମସଲା ମଧ୍ୟ ପକାଇଛି।
ଚିକେନ୍ ମସଲା, ମିଟ୍ ମସଲା ଦୁଇଟା ଯାକ ପକାଇଛି। ତାକୁ ପୁଣି ଭଲସେ ଘାଣ୍ଟି ଦେବି। ଆଉ ସଭା ଲାଷ୍ଟକୁ ମୁଁ ଏଥିରେ ଗରମ ମସଲା, ଯେଉଁଟାକି ମାନେ ମୁଁ ତିଆରି କରିଥିଲି ଜିରା ଲଙ୍କାକୁ ଭାଜିକି, ସେଇଟାକୁ ମଧ୍ୟ ଏଇ ସମୟରେ ଆମେ ଏବେ ପକାଇଦେବା। ଏଇଟା ହେଇକି ସବୁ ଟିକେ ପୁଣି ଛାଡ଼ିଦେବା। ତାପରେ ସଭା ଲାଷ୍ଟକୁ ମୁଁ ଆଉଥରେ ଗରମ ମସଲା ପକାଇବି। ଫ୍ରେଣ୍ଡସ୍, ଏବେ ଲାଷ୍ଟକୁ ମୁଁ ଗରମ ମସଲା ପକାଇଛି। ଏବେ ଭଲସେ ତାକୁ ଗୋଳେଇ ଦେବା ଗରମ ମସଲା ସହିତ। ତ ସଭା ଲାଷ୍ଟରେ ଆମେ ପକାଇବା ନଡ଼ିଆ। ନଡ଼ିଆକୁ ମଧ୍ୟ ଭଲସେ ତା ଦେହରେ ମିଶାଇଦେବା, ଘାଣ୍ଟ ସହିତ ମିଶାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଘାଣ୍ଟ ରେଡ଼ି ହେଇଗଲା। ଏବେ ଲାଷ୍ଟକୁ ଧନିଆ ପତ୍ର ଦେଇକି ତାକୁ ଗୋଳେଇ ଭଲକି ଗୋଳେଇ ଦେଇକି ତାକୁ ଏବେ ଘୋଡ଼ଣୀଟାକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଘାଣ୍ଟ ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରୁଛି। ତ ଗୋଟେ ପ୍ଲେଟ୍କୁ ବାହାର କରୁଛି। ତ ପ୍ଲିଜ୍ ଆପଣଙ୍କୁ ଏ ଘାଣ୍ଟ ତରକାରୀ କେମିତି ଲାଗୁଛି, ତ ପ୍ଲିଜ୍ ମୋତେ କମେଣ୍ଟସରେ ଯେମିତି ହେଲେ ଜଣାଇବେ। ଓକେ, ପୁରା ହେଇଯାଇଛି ମୋର ଘାଣ୍ଟ ତରକାରୀ। ପ୍ଲିଜ୍ ଆପଣମାନଙ୍କ ପାଇଁ ଏଇଟା ଫ୍ରେଣ୍ଡସ୍। ଶୁଣ, କେମିତି କ'ଣ ଲାଗୁଛି ମୋତେ ଜଣେଇବ ହେଲା।
ଆଚ୍ଛା।
ଘାଣ୍ଟ ଖାଇକି ବାବା ହାଇ କରିଦେ, ହାଇ ହାଇ କରିଦେ, ହାଇ ହାଇ କହୁନ।
ହାଇ ଫ୍ରେଣ୍ଡସ୍, ଆଜି ଘାଣ୍ଟ ପର୍ବ। ତାପରେ ଆଜି ସକାଳୁ ଉଠି ମିସେସ୍ ଘାଣ୍ଟ ପର୍ବକୁ ବହୁତ ଉତ୍ସାହର ସହିତ ପାଳନ କରୁଛନ୍ତି। ଗୋଟେ ପରମ୍ପରା ଅଛି ଘାଣ୍ଟ, ଆଉ ଏଥିରେ ନିଜେ ଖୁସି ହେବା ସହିତ ସାହି ପଡ଼ିଶା ମିଶିକି ଖୁସି ହୁଅନ୍ତି, ଘାଣ୍ଟ ପର୍ବ ପାଳନ କରନ୍ତି। ଓଡ଼ିଶାର ଓଡ଼ିଆ ପରମ୍ପରା। ତେବେ ଯାହା ହଉ, ବହୁତ ଜଲ୍ଦି ରୋଷେଇ ହେଇଗଲା। 9:30 ଭିତରେ ରୋଷେଇ ଶେଷ ହେଇଗଲା। ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ବହୁତ ସୁନ୍ଦର ହେଇଛି, ବହୁତ ହାଇଜେନିକ୍। କାହିଁକି ଏଥିରେ ଅନେକ ପରିବା ପଡ଼ିଛି, ତା ସେଥିରେ ଅନେକ ଡାଲି ଗଜା କରାହେଇକି ପକାହେଇଛି, ତେଣୁ ବହୁତ ପୌଷ୍ଟିକ ଅଛି ଆଉ ବହୁତ ଟେଷ୍ଟି ବି ହେଇଛି।
Got more than secrets coming my way. Baby, I ain't never seen this side of you before. I think I like it, and I'd like to see you a whole lot more. Dangling your toes over the edge of out of control. Baby, I.
Friends, ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। Bye bye bye.